ଚାଷୀ ଭାଇମାନଙ୍କର ଆଉ କିଛି ଚିନ୍ତା ନାହିଁ। ସେମାନଙ୍କର ଯଦି ବନ୍ୟା ମରୁଡ଼ିରେ ଚାଷ ଜମିରେ ପାଣି ପଶି ନଷ୍ଟ ହୁଏ, ତେବେ ଏହାର କ୍ଷତିପୂରଣ ସରକାର ଦେବେ। କିପରି ଦେବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ମୌସୁମୀ ବର୍ଷା ପାଇଁ କେତେକ ସ୍ଥାନରେ ପାଣି ପଶି ଫସଲ ନଷ୍ଟ ହେଇଯାଉଛି। ଏହିଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଦୁଃଖୀ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ବର୍ଷା ଏବଂ ମରୁଡ଼ି କୌଣସି ଇଏରେ ଫସଲ ନଷ୍ଟ ହେଲେ ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ସରକାର ଦେବେ। ଯେମିତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଲେଖା ଦେଉଛନ୍ତି, ସେହିଭଳି ଇଏ ପିଏମ୍ କିଷାନ ଫସଲ ବୀମା ଯୋଜନା। ଏହି ଯୋଜନାଟି 13 ଜାନୁଆରୀ 2016 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଭାରତର କୃଷକମାନଙ୍କୁ କୃଷକଙ୍କ ଫସଲର ବିଫଳତା ଏବଂ ଫସଲ ବିପର୍ଯ୍ୟୟ ଏହିଭଳି କ୍ଷତିରୁ ଆର୍ଥିକ ସହାୟତା ଯୋଗାଇ ଦେବା। ଆପଣମାନେ ଯଦି ଏହି ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ନିକଟରେ ଥିବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିପାରିବେ ଓ ଏହା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ତାଙ୍କ ପାଖରୁ ପାଇପାରିବେ।